ପଇସା ଆସିଗଲା ରେ। ତମର ସାଲାରୀ ଆସିଗଲା।
ହଁ, ଆସିଗଲା।
ଯିବା ମାର୍କେଟ ଟିକେ ବୁଲି ଦେଇକି ଆସିବା।
ମାର୍କେଟ?
ଆଉ ସଣ୍ଡେ ଆଜି ଯେ, ଚାଲ ଚାଲ।
Okay, let's go. Wait, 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 wait. ତାପରେ ଏ ଡ୍ରେସଟା ତ ପିନ୍ଧ।
ଦେଖିଆ। ୱାଓ! ହାଇ ଏଭ୍ରିୱାନ୍, ମୁଁ ସାଇଲୁ, welcome କରୁଛି ଆଜିର ଗୋଟେ ମିନି ବ୍ଲଗ୍କୁ। ତ ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ଟିକେ ୱିକେଣ୍ଡରେ ମାର୍କେଟ ବୁଲିବା ପାଇଁ। ଏଇ ଡ୍ରେସ୍ର ଲିଙ୍କ୍ ଆଉ ଫାର୍ଷ୍ଟ ଡ୍ରେସ୍ର ଲିଙ୍କ୍ ମୁଁ ଆପଣମାନଙ୍କ ଉପରେ ଟ୍ୟାଗ୍ କରିଦେବି। ତ କେତେ ଆଉ ଘରେ ବସିବି? ଘରେ ବସି ବସି ବୋର୍ ଲାଗିଲାଣି। ତ ଯେତେବେଳେ ରାଉତ ବାବୁ ଟିକେ ଆସନ୍ତି, ମୁଁ ତାଙ୍କ ସାଙ୍ଗେ ବୁଲିବାକୁ ଟିକେ ମାର୍କେଟ ପଳାଏ। ଆଉ ଗୋଟେ ବଢ଼ିଆ ଜିନିଷ ଜାଣିଛନ୍ତି? ଆମ ଢେଙ୍କାନାଳ ମାର୍କେଟରେ ଖୋଲିଛି ଜୁଡ଼ିଓ। କାଲି ତାର ଓପନିଂ ହେବ, ଯୋଉଟାକି ଲୋକେସନ୍ ମିନି ଷ୍ଟାଡିୟମ୍ ଆଉ ଆମର ବିଖ୍ୟାତ ବରା ମଝିରେ ହିଁ ଅଛି। ବହୁତ ଦିନ ଆଗରୁ ସେ ବିଲ୍ଡିଂଟା ବନା ହେଉଥିଲା। ତ ମୁଁ ଭାବୁଥିଲି କ'ଣ ପାଇଁ ଏଇଟା କ'ଣ ହେଉଛି। ତ ଲାଷ୍ଟ ଜାଣିଲୁ ଜୁଡ଼ିଓ ହେଉଛି ବୋଲି। ଭାଇ, ଯେଉଁ ଖୁସି କୁହନି। ତାପରେ ଆମେ ଟିକେ ପଳେଇ ଆସିଲୁ ଖାଇବା ପାଇଁ ଗୁପଚୁପ୍। ତ ରାଉତ ବାବୁ ଏସବୁ ବାହାରେ ଜିନିଷ ଟିକେ ଖାଉନାହାନ୍ତି। ମୁଁ ବି ବହୁତ ଦିନ ହେଲାଣି ଖାଇନଥିଲି ବାହାରେ। ତ ଆଜି ବହୁତ ଦିନ ପରେ ମୁଁ ଆଜି ଟିକେ କହିଲି ଗୁପଚୁପ୍ ଟିକେ ଖାଇଦେବି। କାଲି ଆମେ ଯିବା ଭିତରକୁ, ତ ଦେଖିବା କ'ଣ କ'ଣ ସବୁ ଷ୍ଟକ୍ ଅଛି, କଲେକ୍ସନ୍ କ'ଣ କ'ଣ ଅଛି ଆମ ଢେଙ୍କାନାଳ ଜୁଡ଼ିଓରେ। ଘରକୁ ଆସିବା ପୂର୍ବରୁ ମୁଁ ଭାବିଲି ଆଉ ଟିକେ କ'ଣ ଖାଇଦେବି। ତ ମୁଁ ଯଦି ମାର୍କେଟ ଆସି ମିଓ ଆମୋର କିଛି ନ ଖାଇବି, ମୋତେ ଜମା ବି ଭଲ ଲାଗିବନି। ତ ଆମେ ପଳେଇ ଆସିଲୁ ମିଓ ଆମୋର ଖାଇବା ପାଇଁ। ରାଉତ ବାବୁଙ୍କର ଗୋଟେ ଭଲ ଗୁଣ ହେଉଛି କି ମାନେ ମୁଁ କିଛି ବି ଖାଏ, ସେ ପଇସା କେବେ ଦେଖିବେନି, କେତେ ଖାଇଲୁ, କ'ଣ ଖାଇଲୁ। ଆଉ ଯଦି କହିବି ଏଇଟା ମୋ ଦରକାର ଖାଇବା ପାଇଁ, ସିଏ ୱିଦାଉଟ୍ ଏନି କୋଶ୍ଚିନ୍ ସେ ମୋତେ ଆଣିକି ଧରାଇଦେବେ ଖାଇବାକୁ, ନେ ଯାହା ଖାଉଛୁ ଖା। ବଟ୍ ତାଙ୍କ ପାଇଁ ଯଦି 500 ଟଙ୍କା ଡ୍ରେସ୍ ବି କିଣୁଥିବେ, 100 ଥର ଭାବୁଥିବେ, ନା ଏଇଟା କିଣିବିନି, ନା ଭଲ ଲାଗୁନି। ତ ଏନିୱେ, ତା ଯେହେତୁ ରାଉତ ବାବୁ ବାହାରେ କିଛି ଖାଇଲେନି, ତ ତାଙ୍କ ପାଇଁ ମୁଁ ଘରେ ବନେଇ ଦେଇଥିଲି ମଟର ସୁପ୍, ଯେଉଁଟାକି ପୁରୀ ଷ୍ଟାଇଲରେ। ନେକ୍ସଟ ଆସିଗଲା ଆମର ଆମ୍ବ, ଯେଉଁଥିରେ କି ମୋ ଗାଁରୁ ଆସିଛି ଆମ୍ବ, ଆମ ଗଛ ଆମ୍ବ। ସେଇଟା ଆମ ଗାଁରେ ଫେମସ୍ ଅଛି ଆମ ଗଛ ଆମ୍ବ, କାହିଁକି ନା ଏଇଟା ବିଲକୁଲ ବି ଆମ୍ବିଳା ନୁହଁ, ପୁରା ମିଠା, କୁଡ଼କୁଡ଼ ଲାଗେ, ମାନେ ପୁରା କାକୁଡ଼ି ଭଳିଆ ହିଁ ଲାଗେ। ଆମ ଗଛର ଆମ୍ବ ଆଜି ଆମେ ପାଚିଲା କେବେ ପାଇନୁ, କାହିଁକିନା ସବୁ କଞ୍ଚାରୁ ହିଁ ଲୋକ ଖାଇଦିଅନ୍ତି, ଚୋରି କରିକି ଲୋକ ସବୁବେଳେ ନେଇଯାଉଛନ୍ତି। ତ କମେଣ୍ଟ କରିକି କୁହ କିଏ ମାନେ ସବୁ ଆମ୍ବ ଖାଇଲେଣି ଏପର୍ଯ୍ୟନ୍ତ। ତାପରେ ଆମେ ପଳେଇ ଆସିଲୁ ଖାଇବା ପାଇଁ ମକା। ତ ଆଜି ପୁରା ଇଭିନିଂରେ ଯାଇଛି ସବୁ ଘର ଜିନିଷ ଖାଇବା। ଯେହେତୁ ସେ ମାର୍କେଟରେ ଖାଇଲେନି, ତ ତାଙ୍କ ପାଇଁ ମୁଁ ଆମ ଘରେ ବନେଇ ଦେଇଥିଲି ତାଙ୍କ ପାଇଁ ସବୁ କିଛି ଘରୋଇ ଜିନିଷ। ତ କାଲି ପାଇଁ ୱେଟ୍ କରନ୍ତୁ। ବାଏ।